ହେତି ଟିକେ ଯ ତ ହେତି। ହେତି ଟିକେ ଯାଏ।
ପୁରା ସୁଖା ଥିଲା। ଇଟା ଆମେ ଯେନ୍ତା ତଲକେ ଆସ୍ଲୁ, ହେନ୍ତେ ବର୍ଷା ଆରମ୍ଭ ହେଇଗଲା। ଆଉ ଆମକେ ଟିକେ ଯିବାର ଅଛି, ହେଥିର୍ଲାଗି ବାହାରି ଗଲୁ। ଆଉ ବନେ ବର୍ଷା ହଉଛେ ପୁରା। ଦେଖ, ବାହାରେ ଆଏବ ବେଲେ ଏଇ ତଲେ ବି ମାନେ ଉହୁଲି ଯାଉଛେ, ଏତ୍କି ବର୍ଷା ହଉଛେ। ଉହୁଲନ୍ ପାନି ବି ପଲେଇ ଆଇଲାନ, ଏତ୍କି ବର୍ଷା ହଉଛେ, ଜୋରସେ ହଉଛେ। ଆଉ ଏଇଟା ନିନିକେ ନେଇକିରି ଯାଉଛୁ ଆମେ ହସ୍ପିଟାଲ। ଆଉ ଗୋଟେ ଟେଷ୍ଟ ଅଛି ଯେ କରେଇକେ ଯେ। ଆଉ ମୁହଁ କାନ ଦେଖ ତାର ଶୁଖି ଯାଇଛେ। ବିଲକୁଲ ବି ନି ଦିଶବାର୍ ନି। ଆଉ କିଛି ବି ନି ଦିଶୁଥେ ପୁରା। ଆଉ ରୋଡ ଖାଲି ଥିଲା ବାକି, କାହିଁକି ବର୍ଷା ହଉଥିଲା, ହେଥିର୍ଲାଗି ରୋଡ ଟିକେ ଖାଲି ଥିଲା। ଆଉ ଏଇଟା ଆମେ ପଲେଇ ଆଇଲୁ ଖାଇବାର୍ ଲାଗି। ଆଉ ନିନି ଇ ଛୋଟ ଛୁଆକେ ଦେଖିକିରି ମାନେ ହୁଁ ହା କରୁଥାଏ ବେଲେ ଦେଖୁ ବି ଥାଏ। ଆଉ ସକାଳୁ ଜଲ୍ଦି ଟିକେ ବାହାରିଲୁ, ତାକି ଆମେ ବାହାରେ ଖାଇକିରି ଯିମୁ, କାହିଁ ହସ୍ପିଟାଲକେ ଯିବ ବୋଲେ ବି କିନି ଭିଡ଼ ଥିସନ୍ ଆଉ ଟାକି ଲାଗ୍ସି। ଆଉ ଦେଖ ଟ୍ରାଫିକ୍, ଇଟା ଗୁଟେ ଟ୍ରାଫିକ୍ ଆଇଲା, କେତେଟା ଟ୍ରାଫିକ୍ ଆଇବା ଯେ ଦେଖ। ମାନେ ଛକର ଉପରେ ଛକ, ଛକର ଉପରେ ଛକ ଅଛେ, ହେତ୍କି ଭିଡ଼। ଆଉ ଯେନ୍ତା ଖରା ଟିକେ ମାନେ ବର୍ଷା ଟିକେ କମିଗଲା କି କିନି ରୋଡ଼େ ପୁରା ବହୁତ ଗାଡ଼ି ପଲେଇ ଆଇଲା, ମାନେ ବହୁତ ଭିଡ଼ ହେଇଗଲା। ଆଉ ଏଇଟା ଦେଖ, ଆଉ ଗୋଟେ ଆସିଗଲା ଛକ୍, ଢମଣା ଛକ। ଆଉ ହେ ଲୋକଟା କିନି ଆଗ ଦିତି ଅଛି, ତାର୍ ଗାଡ଼ିକେ ନେଇଯାଇଥିଲା ନ ସିଗ୍ନାଲ ପଡ଼ଲା ପରେ ବି, ବେଲେ ପୋଲିସ ହେଟା ତାକେ କାଣା କାଣା କହୁଥିଲେ। ତାରପରେ ଆମେ ପଲେଇ ଆଇଲୁ ଆପୋଲୋ। ଆପୋଲୋ ହସ୍ପିଟାଲର ଏଇଟା କିନି ତାର ଗେଟ୍ ପାସ୍କେ ଦେଖବ ଗୁଟେ ଆଇବ ବେଲେ କିନି ମାନେ ଗୁଟେ ରଖା ହେଇଛି ଚକଟେ। ଆଉ ଏଇଟା ଲେଖା ହେଇଛି ଉପରେ ନନ୍ଦିଘୋଷ, ମାନେ ରଥଯାତ୍ରାର ଯେ ନନ୍ଦିଘୋଷ ଚକର ଏ ଚକା ଏ କହିକିରି। ଆଉ ଏଇନେ ବହୁତ ପଇସା ସଭେ ଦଉଥିସନ୍। ଆଉ ମୁଇଁ ବି ମୁଡ଼ିଆ ମାରଲି ଇନ, ମାନେ ରଥକେ ଛୁଇଁ ପାରବ ହେନ୍ତା ଟିକେ ଅଛି। ଆଉ ଏଇଟା ଆମେ ଭିତରକେ ପଲେଇ ଆସିଲୁ। ଆଉ ତାର ବାପାକେ ଆମେ ଟାକିଛୁ, ତାକନେ ଗାଡ଼ି ପାର୍କ କରିକିରି ଆଇବେ ହେଥିର୍ଲାଗି। ଆଉ ବାହାରେ ବର୍ଷା ବି ହଉଛେ, କମି ଯାଇଥିଲା ନ ଟିକେ ଟିକେ, ବାକି ହଉଥିଲା ଟିକେ ଟିକେ ବି। ଆଉ ଏଇଟା ତାରପରେ ଲିଫ୍ଟ ଥି ଉପରକେ ଯାଉଛୁଁ ନିନିକେ ଟେଷ୍ଟ କରବାର୍ ଲାଗି NSU କେ। ଛୁଆମାନଙ୍କରଟା ଅଲଗା ହେସି। ଏଇଟା ନିନିକେ ନେଇଯାଇଛନ୍, ଆମେ ଦୁହେଁ ଠିଆ ହେଇଛୁଁ। ତାରପରେ ଏଇଟା ନିନିକେ ଆନିକିରି ଦେଲେ।
ଦେଖା ଉଲ୍ଟା।
ଆଉ ନିନି ବେଶୀ ନି କାନ୍ଦି, ଶୁଇ ପଡ଼ିଥିଲା ଗଲା ବେଲେ, ବାକି ସେନେ ଆଇଲା ବେଲେ ଟିକେ କାନ୍ଦିଥିଲା। ଆଉ ବେଶୀ ଖୁଡ଼ାଖୁଡ଼ି ବି ନି କରି, ଜଷ୍ଟ ଟିକେ ତାର୍ ହାତେ କରିଛନ୍ ଦେଖ। ଆଉ ତାରପରେ ଏଇଟା ଆମେ ବାହାରି ଗଲୁ ବାହାରକେ। ରିପୋର୍ଟ ତ ଆସ୍ବା 2-3 ଘଣ୍ଟା, 3 ଘଣ୍ଟା ଲାଗିଯିବା ବୋଲେ ଏଇଟା ଆମେ ଯାଉଛୁଁ। ଆଉ ଲେଟ୍ ବି ହେଇଯାଇଥିଲାନ। ଆଉ ଆଜିକା ମୋର୍ ଶ୍ୱଶୁର ଆଉଛନ୍ ବେଲେ ଆମେ ତାଙ୍କେ ନେଇକି ଯାଉଛୁଁ। ଆଜକାଲ୍ କିନି, ଆଜକାଲ୍ କେନ୍ତା ଯେ କେ ଜାନେ, ବାକି ଇଟା ପଲେଇ ଆଇଲୁନ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକ। ସେ ଇଣ୍ଟରସିଟି କିନି ଜଲ୍ଦି ପଲେଇ ଆଉଛେ, 12, 12:30 ବଜକେ ପହଞ୍ଚି ଯାଇଥିଲାନ। ଆଉ ଆମେ 12 ବଜେ ହସ୍ପିଟାଲ ହେଇଥିଲୁ ବେଲେ ଇ ବାଟୁ ହିଁ ପଲାଲୁ ତାକୁ ନେଇକେ ଯେ।
ତୁମେ ବେଙ୍ଗଲୋରନୁ ପଲେଇ ଆଇଲ କାଏଁ? ବାବୁ କେତେ ପଢ଼ଲାନ?
ଆଉ ବହୁତ ବର୍ଷା ଲାଗି ଖାଲି ଖାଲି ବି ଥିଲା, ଫିର୍ ବର୍ଷା ହଉଥିଲା, ଛାଡ଼ୁଥିଲା। ଆଉ ତାରପରେ ଏଇଟା ଆମେ ତାହାକୁ ଆନିକିରି ଘରକେ ପଲେଇ ଆଇଲୁ।
ଏତ୍କି ହିଁ ଦେସି। ବଡ଼ ଗାଡ଼ି ଗୁଟେ ଏତ୍କି ଦଉଛେ, ବଡ଼ ହେ।